ସ୍ୱାଗତମ ପିଲାମାନେ। ପିଲାମାନେ, welcome. ପିଲାମାନେ, ସାନ କିଏ ବଡ଼ କିଏ ତୁମମାନେ ନିଶ୍ଚିନ୍ତ ଜାଣିଥିବ ନା ଜାଣିନ? ଯଦି ନ ଜାଣିଛ, ଦେଖ ସାନ କିଏ ବଡ଼ କିଏ ହେଲା। ଏଇ ଯେଉଁ ପକ୍ଷୀ ଦେଖୁଛ, ତାର ଗୋଟେ ଥଣ୍ଟ ଦେଖ। ଏଠି କେତେଟା ମାଛ ଅଛି? 2ଟା ମାଛ। ଏଠି କେତେ ଅଛି? 4ଟା ମାଛ। ତାହେଲେ 4 ବଡ଼ ନା 2ଟା ମାଛ ବଡ଼? 4 ବଡ଼। ତେଣୁ ଯୁଆଡ଼କୁ ଫାଙ୍କାଟା ଅଧିକା ରହିଲା, ଫାଙ୍କା ରହିଲା ଯେଉଁ ପଟରେ, ସେଇଟା ହେଲା ବଡ଼। ଯୁଆଡ଼କୁ କମ୍ ଫାଙ୍କା ରହିଲା, ସେଇଟା ହେଲା ସାନ। ତାହେଲେ 2 ଆଉ 4 ମଧ୍ୟରେ ଯେଉଁ ଚିହ୍ନଟା ଦିଆଗଲା, ଏଇଟା ହେଉଛି ବଡ଼ ଚିହ୍ନ। ଏଇଟା ହେଉଛି ବଡ଼ ସାନ ଚିହ୍ନିବା ପାଇଁ ଗୋଟେ ସଂକେତ ଚିହ୍ନ। ତେଣୁ ଯେଉଁ ପଟକୁ ଆଁ କଲା, ଫାଙ୍କା ରହିଲା, ସେଇଟା ହେଲା ବଡ଼। ଯେଉଁ ପଟକୁ ମୁନିଆଟା ରହିଲା, ସେଇଟା ହେଲା ସେଇ ସଂଖ୍ୟାଟା ହେଲା ସାନ। ତାହେଲେ 2 ହେଉଛି 4 ଠାରୁ ସାନ ହେଲା, 4 ହେଉଛି 2 ଠାରୁ ବଡ଼। ତାହେଲେ 4 4 4ଟା ବଡ଼ ଥିବାରୁ ଏଇ ପଟଟା ଫାଙ୍କା ରହିଲା, ଆଉ ଏଇ ଚିହ୍ନର ଯେଉଁ ମୁନିଆ ଅଂଶଟା ରହିଲା କେଉଁଠିକି? ସାନ ଆଡ଼କୁ ହେଲା। ତାହେଲେ ଖାଲି ଘରେ ଲେଖ, ଏଇ ଚିହ୍ନ କେଉଁଠି ଲାଗିବ ହେଲା। 9 ଆଉ 7 ଭିତରେ ବଡ଼ କିଏ? 9 ବଡ଼ ନା 7 ବଡ଼? ତାହେଲେ ବଡ଼ ଯୁଆଡ଼କୁ ରହିଲା ସେଠି ଫାଙ୍କା ରହିବ, ସେଇ ଆଡ଼କୁ ଫାଙ୍କା କରିବ ଏମିତି ଏମ୍ ଚିହ୍ନ ଦେବ। ଏଇଟା ସାନ। ତାହେଲେ ଆମେ ଏଇ ଚିହ୍ନ ଦେଇକି ଜାଣିଲେ ଯେ ମୁନ ପଟଟା ଯେଉଁ ପଟକୁ ରହିଲା ସେଇଟା ହେଲା ସାନ, ଆଉ ଫାଙ୍କା ପଟଟା, ଏଇ ଯେଉଁ ଏଇ ଚିହ୍ନର ଫାଙ୍କା ପଟ ଯେଉଁ ପଟକୁ ରହିଲା ସେଇଟା ହେଲା ବଡ଼। ତାହେଲେ 9 ଆଉ 7 ମଝିରେ ବଡ଼ କିଏ ହେଲା? ଇଏ ବଡ଼ ହେଲା, ଇଏ ସାନ ହେଲା। ତାପରେ ଏଠି ଦେଖ, 7 ଆଉ 9 ମଧ୍ୟରେ କିଏ ବଡ଼? କିଏ ବଡ଼ ହେବ? ତାହେଲେ ବଡ଼ ଏଇଟା, 9ଟା ବଡ଼, ତେଣୁ ଏଇପଟୁ ଫାଙ୍କା ରହିବ ହେଲା। ଆଚ୍ଛା, ଏଠି ସେମିତି ଦେଖ, 10 ଆଉ 8 ଭିତରେ ବଡ଼ କିଏ? ବଡ଼ ହେଲା ଏଇଟା, 10 ହେଲା ବଡ଼, ତେଣୁ ସେଇ ଆଡ଼କୁ ଫାଙ୍କା ରଖିବ। ଏଇ ଚିହ୍ନଟା ଦେଲା ମାନେ କେଉଁଟା ବଡ଼ କେଉଁଟା ସାନ ତୁମେ ଜାଣିପାରିବ। ତାହେଲେ ଯେଉଁ ଆଡ଼କୁ ଅଧିକା ଫାଙ୍କା ରହିଛି ସେଇଟା ହେଉଛି ବଡ଼, ଆଉ ଏଇ ଯେଉଁ ମୁନ ପଟଟା ରହିଲା ଯେଉଁଟା, ସେଇଟା ହେଉଛି ସାନ ସଂଖ୍ୟା। ତାହେଲେ 10 ଆଉ 8 ବଡ଼ କିଏ ହେଲା? 10 ହେଲା ବଡ଼, 8 ହେଲା ସାନ। ଏଠି ସେମିତି 8 10 ଲେଖା ହେଇଛି, ଏଠି କେଉଁ ଚିହ୍ନ ଦିଆହେବ? ହଁ, ଏଇ ଯେଉଁ ଫାଙ୍କା ପଟଟା ରହିଲା, ଏମିତି ଫାଙ୍କା କରିଦେଲା ମାନେ ଏଇଟା ହେଲା ବଡ଼, ଏ ମୁନ ପଟଟା ରହିଲା ମାନେ ସାନ ହେଲା। ଏଠି ଦେଖ କିଏ ବଡ଼ ହେବ? ଏଠି କିଏ ବଡ଼ ହେଲା କି ଦେଖ, 78। ତେଣୁ ଏଇଟା ଫାଙ୍କା ପଟ ଏମିତି ଦେଇଦେବ, ଫଟାଫଟ କରିବ। ହଁ, ଜାଣିପାରିଲ ଏଥର? ଆଚ୍ଛା, ଏଠି ସେମିତି ଦେଖ କିଏ ବଡ଼? 78 ବଡ଼, 78 ବଡ଼। ତେଣୁ 78 ଜାଗାରେ ତୁମେ କ'ଣ କରିବ? ଫାଙ୍କା ପଟଟା ରଖିବ 78 କି, ଆଉ ମୁନ ପଟା ରହିଲା ସାନ ଆଡ଼କୁ। ତାହେଲେ ବଡ଼ ଆଡ଼କୁ ଫାଙ୍କା ପଟ ରହିଲା, 78 ହେଲା ବଡ଼, 61 ହେଲା ସାନ। ଏଠି 50 30 ମଧ୍ୟରେ, 30 ମଧ୍ୟରେ ବଡ଼ କିଏ? 50ଟା ବଡ଼, ତେଣୁ ତା ଆଡ଼କୁ ଫାଙ୍କା ରଖିଲେ ହେଲା। 30ଟା ସାନ, 30ଟା ସାନ ବୋଲି ତା ଆଡ଼କୁ ମୁନ ପଟା ରହିଲା, ଫାଙ୍କା ପଟା ବଡ଼ ଆଡ଼କୁ ରହିଲା। ତାହେଲେ ବଡ଼ ହେଲା 50, 30 ହେଲା ସାନ। ଆଚ୍ଛା, ଏଠି 30 ଲେଖା ହେଇଛି, ଏଠି 50 ଲେଖା ହେଇଛି। ତାହେଲେ କିଏ ବଡ଼ ହେଲା? 50 ବଡ଼, ତେଣୁ ତା ପଟକୁ ଫାଙ୍କା ପଟା ରଖିଦେବ, ଏମିତି ଚିହ୍ନ ଦେବ। ଆଚ୍ଛା, ଏଇ ମୁନ ପଟା ରହିଲା 30 ଆଡ଼କୁ ସାନ, ଏଇଟା ସାନ, ଏଇଟା ବଡ଼। ଏଠି ସେମିତି 75 65, ଏଠି କିଏ ବଡ଼ ହେଲା? 75 ବଡ଼, ସିଆଡ଼େ ଫାଙ୍କା ରହିଲା ହେଲା ନା? ଏଇଟା ସାନ, ଏଇଟା ବଡ଼, ଏଇଟା ସାନ। 65 40 ଭିତରେ ବଡ଼ କିଏ ହେବ ଦେଖ, ବଡ଼ ରହିଲା କିଏ? 65। ତେଣୁ ଏଇ ଚିହ୍ନଟା ଦେଇଦେଲ, ଫାଙ୍କା ପଟ ରହିଲା 65 ପାଖକୁ, ମୁନ ପଟା ରହିଲା 40 ପାଖକୁ। ତାହେଲେ ସାନ ହେଲା 40, 65 ହେଲା ବଡ଼। ଏଠି 65 ଆଉ 40 ଭିତରେ କ'ଣ ହେବ? 65ଟା ବଡ଼, ତେଣୁ ଫାଙ୍କା ପଟା ରହିଲା, ମୁନ ପଟା ଏଠି ରହିଲା ହେଲା କି? ଏଇଟା ହେଲା ସାନ, ଏଇଟା ହେଲା ବଡ଼। 18 ଆଉ 11 ହେଲା, ତାହେଲେ 18 ବଡ଼ ହେଲା, ଫାଙ୍କା ପଟା ଏମିତି ଦେଇଦେବ ହେଲା। ପିଲାମାନେ, ତୁମେମାନେ ଏମିତି ଅଭ୍ୟାସ କରିବ। ଏଇଟା ହେଲା ବଡ଼, ଏଇଟା ସାନ, ତେଣୁ ଏଇପଟକୁ ଫାଙ୍କା ରଖିଲ ହେଲା। ଏଠି ସେମିତି କର। ଏଠି ବଡ଼ କିଏ ହେଲା? ଏଇଟା ବଡ଼। 14 72 ମଧ୍ୟରେ ବଡ଼ କିଏ ହେଲା? 72 ବଡ଼, ତେଣୁ ଏ ଫାଙ୍କା ପଟା ଏଇଠି ରଖିଲ। ଏଇଟା 14 ହେଲା ସାନ ହେଲା। ଏଭଳି ତୁମେମାନେ ଅଭ୍ୟାସ କରିବା, ଅଭ୍ୟାସ କରିବ, ଭିଡ଼ିଓକୁ ଲାଇକ୍ ସବସ୍କ୍ରାଇବ୍ କରିବା। ତାହେଲେ ଏଠି ଦେଖିବା 36 ଆଉ 73 ଆ ମଧ୍ୟରେ ବଡ଼ କିଏ ହେଲା? 37 36 ଏଠି ବଡ଼ ହେଲା, 37 ହେଲା ବଡ଼, ତେଣୁ ଇଆଡ଼କୁ ଫାଙ୍କା ରଖିଲ। ଯିଏ ବଡ଼ ହେଲା ତା ଆଡ଼କୁ ଫାଙ୍କା ରହିଲା। ହେଲା, ଏଠି ସେମିତି କିଏ ବଡ଼ କିଏ ସାନ ଦେଖ, 98 ବଡ଼ ହେଲା, ତାହେଲେ ଚିହ୍ନଟା ଏଇଭଳିଆ ହେବ। ଏଠି କିଏ ବଡ଼ ଦେଖ, 88 ବଡ଼, ତାହେଲେ ଫାଙ୍କା ପଟା ରହିଲା 88 ଆଡ଼କୁ, ମୁନ ପଟା ସାନ ଆଡ଼କୁ 77 ଆଡ଼କୁ। ଏଠି ସେମିତି ଦେଖ, 29 ଆଉ 30 ଭିତରେ ବଡ଼ କିଏ? 29ଟା ସାନ, 30ଟା ବଡ଼, ତାହେଲେ ଫାଙ୍କା ପଟା ଏମିତି ରଖିଲ। ହେଲା, 30 ହେଲା ବଡ଼, 29 ହେଲା ସାନ। ଏଠି 100 99 ଭିତରେ ବଡ଼ କିଏ? 100ଟା ବଡ଼, ତେଣୁ ଏଇଭଳି କରିବ, ଏଇଭଳି ଚିହ୍ନ ଦେବ। 100 ବଡ଼, ବଡ଼ ଆଡ଼କୁ ଏଇ ଫାଙ୍କା ପଟା ରହିଲା ଆଉ ମୁନଟା ସାନ ଆଡ଼କୁ ରହିଲା। ହେଲା, ଏଠି ସେମିତି 62 65, ଏଠିକି ବଡ଼ ରହିଲା ନା 65, ତାହେଲେ ଏଇଭଳି ଚିହ୍ନ ଦେବ। 87 78 ଭିତରେ ବଡ଼ କିଏ? 87ଟା ବଡ଼, ତେଣୁ ଏଇଭଳି ଚିହ୍ନ ଦେବ। 10 ଆଉ 11 ଭିତରେ ବଡ଼ କିଏ? 10ଟା ହେଲା ବଡ଼, ଏଇଭଳି ଚିହ୍ନ ଦେବ। 90 89 ଆଉ 90, ତାହେଲେ 90 ବଡ଼, 89 ପରେ 90 ନୁହେଁ କି? ତେଣୁ 90ଟା ବଡ଼, ଏଠି ଫାଙ୍କା ପଟା ଏମିତି ରହିଲା। ହେଲା, ଏଠି ଦେଖ 95 91, ତାହେଲେ 95ଟା ବଡ଼, 91ଟା ସାନ। 77 55, ତାହେଲେ 77 ହେଲା ବଡ଼, 55 ହେଲା ସାନ। 100 ଆଉ 95 ଭିତରେ ବଡ଼ ହେଲା 100। ହେଲା ପିଲାମାନେ, ଏଥର ବୁଝିପାରିଲ? ସାନ ବଡ଼ ଚିହ୍ନିବା ପାଇଁ ଏଇ ଚିହ୍ନଟି ଦିଆହେଉଛି, ଏଇ ଚିହ୍ନଟି ଦିଆହେଉଛି, ଏଇ ଚିହ୍ନଟି। ତାହେଲେ ଏ ଚିହ୍ନଟା ମୁଁ ଦେଲି କେଉଁ ପଟକୁ କେମିତି ରହୁଛି। ତୁମମାନେ ଅଭ୍ୟାସ କରିବ, ଅଭ୍ୟାସ କରିବ ଆଉ କମେଣ୍ଟରେ ମୋତେ ଜଣେଇବ। ଭିଡ଼ିଓଟି ସବସ୍କ୍ରାଇବ୍ ଏବଂ ଲାଇକ୍ କରିବ। ରହିଲି ପିଲାମାନେ, ଏଇ ଯେଉଁଗୁଡ଼ା ରହିଲା ଏଇଗୁଡ଼ା ସବୁ ତୁମେ ନିଜେ କରିବ। ହେଲା ନା, ମୁଁ କରିଦେଉଛି ତାହେଲେ। ହେଲା, 41 27, ତାହେଲେ 41 ବଡ଼, 27 ହେଲା ସାନ। 73 63, 73 ବଡ଼, ଏଇ ଚିହ୍ନଟା ଏମିତି ଦେବ। 63 ସାନ। 88 22, 88।